ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଆକ୍ରୋପଲିସ ଆପାର୍ଟମେଣ୍ଟରେ ବଡ ଧରଣର ଚୋରି ହୋଇଛି। ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରା। 50 ଭରି ସୁନା ଅଳଙ୍କାର ସମେତ 40ରୁ ଅଧିକ ରୂପା କଏନ୍ ଲୁଟ୍ ହୋଇଛି। ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ାଙ୍କ ଘରୁ ଏହି ଲୁଟ୍ ହୋଇଛି। ଦେଶ ବାହାରକୁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା। ୟୁରୋପରେ ଥିବା ପୁଅ ପାଖକୁ ଯାଇଥିବା ବେଳେ ଲୁଟ୍ ହୋଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 11 ତାରିଖ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ 12 ତାରିଖରେ ଘରର ତାଲା ଭାଙ୍ଗିଥିବା ଦେଖିଥିଲେ କେୟାରଟେକର। ଆଜି ୟୁରୋପରୁ ଆସି ପହଞ୍ଚିଛନ୍ତି ପରିବାର ଲୋକେ। ଘର ଭିତରୁ 10,000 ନେଇଯାଇଛନ୍ତି ଲୁଟେରା। ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ସତ୍ତ୍ୱେ ଏହି ଲୁଟ୍ ହୋଇଛି। ତେବେ ବିଲ୍ଡରକୁ ସିସିଟିଭି ଲଗାଇବା ପାଇଁ କହିଥିଲେ ବି କାମ ହୋଇନାହିଁ ବା ସିସିଟିଭି କାମ କରୁନଥିବା ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପାର୍ବଣ ସମୟରେ ରାଜଧାନୀରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଛି ଏବଂ ପୂର୍ବତନ ଚିଫ୍ ସାଇଣ୍ଟିଫିକଙ୍କ ଘରୁ ମଧ୍ୟ ଚୋରି ହେଉଛି। କେତେବେଳେ ଚୋରି ହେଲା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, କେମିତି ଚୋରି ହୋଇଛି, କେତେ ସୁନା ଗହଣା ଟଙ୍କା ଚୋରି ହୋଇଛି ଶତ୍ରୁଘ୍ନ?
ଦେଖନ୍ତୁ, ପାର୍ବଣ ପୂର୍ବରୁ ରାଜଧାନୀରେ ଲୁଟେରାମାନେ ଆତଙ୍କ ମଚେଇଛନ୍ତି ଏବଂ ସବୁଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଆକ୍ରୋପଲିସ ଆପାର୍ଟମେଣ୍ଟରୁ ବଡ଼ ଧରଣର ଲୁଟ୍ ହେଇଛି, ଯାହା ପୁଣି ଚିଫ୍ ସାଇଣ୍ଟିଷ୍ଟଙ୍କ ଘରୁ। ବର୍ତ୍ତମାନ ସେ ଚିତ୍ର ଦେଖିବା ପାଇଁ ଚାହିଁବି, ତାଙ୍କର ପ୍ଲଟ୍ ନମ୍ବର ଆପଣ ଦେଖୁଥିବେ। ଇଏ ହେଉଛନ୍ତି ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ା, ଯାହାଙ୍କର ଫ୍ଲାଟ୍ ନମ୍ବର ରହିଛି 506। ଏବଂ ଲୁଟେରାମାନେ ଗତ 11 ତାରିଖ ରାତିରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହା ଆକଳନ କରାଯାଉଛି ପାଖାପାଖି 50 ଭରିରୁ ଅଧିକ ସୁନା ହେବ। ଆପଣ ଦେଖୁଥିବେ, ମୁଖ୍ୟ ଦ୍ୱାର ଯେଉଁ ରହିଛି ତାକୁ ସେମାନେ ତାଡ଼ି ଦେଇଛନ୍ତି ଏବଂ ତାପରେ ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଘରେ ପୁରା ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲେଇଛନ୍ତି। ଏତେ ସୁରକ୍ଷା ବଳୟ ଭିତରେ ରହିଛି। ଆମେ ଯେତେବେଳେ ନିଜେ ପ୍ରବେଶ କଲୁ, ସେତେବେଳେ କଡ଼ା ସିକ୍ୟୁରିଟିର ସମ୍ମୁଖୀନ ହେଲୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଘର ଭିତରର ଦୃଶ୍ୟ। ଏବଂ ସାଇଣ୍ଟିଷ୍ଟ ଯେତେବେଳେ ବାହାରେ ଥିଲେ, ଦେଶ ବାହାରେ ୟୁରୋପ ଯାଇଥିଲେ ପୁଅ ପାଖକୁ, ସେତେବେଳେ ଏ ବଡ଼ ଧରଣର ଚୋରି ହେଇଛି। ଆପଣ ଦେଖୁଥିବେ, ଇଏ ଯେତେ ସୁନା ଅଳଙ୍କାରର ପେଡ଼ି ଦେଖୁଛନ୍ତି ଆପଣ, ଏ ସବୁଥିରେ ପାଖାପାଖି 50 ଭରିରୁ ଅଧିକ ସୁନା ଅଳଙ୍କାର ଥିଲା, ଯାହା 50 ବର୍ଷର ପୁରୁଣା ବୋଲି ସେ କହୁଛନ୍ତି। ଆପଣ ଦେଖୁଥିବେ ଯେ ଏ ଆପାର୍ଟମେଣ୍ଟରେ ଏତେ ସୁରକ୍ଷା ଥାଇ କିଭଳି ଭାବରେ ଚୋରି ହେଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସିସିଟିଭି ଫୁଟେଜ ମଧ୍ୟ ପାଇପାରୁନାହାନ୍ତି ଏବଂ ପୋଲିସ ଯେମିତି ଭାବରେ ତଦନ୍ତକୁ ଗୁରୁତ୍ୱର ସହ ଗ୍ରହଣ କରିବା କଥା, ସେଭଳି ଗୁରୁତ୍ୱର ସହ ଗ୍ରହଣ କରୁନି ଏବଂ ସୁରକ୍ଷା ଠିକ୍ ନାହିଁ ବୋଲି ଯାହା କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଚିଫ୍ ସାଇଣ୍ଟିଷ୍ଟ ଯିଏ ରହିଛନ୍ତି, ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣଙ୍କ ଘରୁ ବର୍ତ୍ତମାନ ଲୁଟ୍ ହେଇଯାଇଛି। ଆମେ ତ ଦେଖୁଛୁ ପାଖାପାଖି 50 ଭରିରୁ ଅଧିକ ସୁନା ଆପଣ କହୁଛନ୍ତି ଯେ ଆପଣ କେବେ ଯାଇଥିଲେ, କେବେ ଜାଣିବାକୁ ପାଇଲେ, କ'ଣ କ'ଣ ଲୁଟ୍ ହେଇଛି?
ଆଚ୍ଛା, ମୁଁ ଚାଲିଗଲି 17 ତାରିଖ, 17 ଜୁଲାଇରେ ଏଇଠୁ ଆମଷ୍ଟରଡାମ ଚାଲି ଯାଇଥିଲି ପୁଅ ପାଖକୁ। ଆଉ ମୁଁ ଶୁଣିବାକୁ ପାଇଲି 12 ତାରିଖ ସନ୍ଧ୍ୟା 5ଟାରେ, ଏଠାର ସମୟ ସନ୍ଧ୍ୟା 5ଟା, ଆମଷ୍ଟରଡାମ ଟାଇମ୍ ଥିଲା ଘଣ୍ଟେ ଅଧେ, ଅପରାହ୍ନ ଘଣ୍ଟେ ଅଧେରେ ଶୁଣିବାକୁ ପାଇଲି ମୋର ଯେଉଁ ନେଇବର ରାଜକୁମାର ସାହା ମୋତେ ଦେଖାଇଲେ, ଆପଣଙ୍କ ଘର ତାଲା ଭାଙ୍ଗିଛି, ଆଉ ଭିଡ଼ିଓରେ ଦେଖେଇଲେ। ସେ ଭିଡ଼ିଓ କ୍ଲିପ୍ ଗୁଡ଼ିକ ମୋ ପାଖରେ ଅଛି। ସେଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ଫ୍ଲାଇଟ୍ ବୁକ୍ କଲି, ଆସିଲି, ଆଜି ପହଞ୍ଚିଲି। ବର୍ତ୍ତମାନ ପହଞ୍ଚିଲି, ଦେଖିଲି ସବୁ ସୁନା ସବୁ ଚାଲିଯାଇଛି। ଆଉ ସବୁ ସୁନା ଯଦି ଆମର ଯାହା ଥିଲା ସବୁ ଚାଲିଯାଇଛି।
ଯାଇଛି
ଆଉ ମୋ ମିସେସ୍ଙ୍କୁ ଯାହା ତାଙ୍କର ବାହାଘର ସମୟରେ ତାଙ୍କ ମା ବାପାଙ୍କ ଠାରୁ ଯାହା ମିଳିଥିଲା ଗିଫ୍ଟ ହିସାବରେ, ପ୍ଲସ୍ ତାଙ୍କର ସମ୍ବନ୍ଧୀୟ ଯେଉଁ ରିଲେସନ୍ ସବୁ ଦେଇଥିଲେ ସେ ସବୁ, ତାପରେ ମୁଁ ଓଭର the period ଯେଉଁ ଚାକିରି ସମୟରେ କିଛି କିଛି ତାଙ୍କ ପାଇଁ ସମୟ ସମୟ ବାର୍ଥଡେରେ କିଛି କିଛି ଗିଫ୍ଟ କରିଥିଲି, ସେସବୁ ସୁନା। ଆଉ ବର୍ତ୍ତମାନ ତାଙ୍କର ଭାଇ ରୂପା କଏନ୍ ପ୍ରାୟ 40-50 ଖଣ୍ଡେ ରୂପା କଏନ୍ ଜଣେ ପାର୍ସି ମୋର ଝିଅ ବାହାଘର ସମୟରେ ତାଙ୍କୁ ସେ ଗିଫ୍ଟ କରିଥିଲେ ଗୋଟେ।
ରୂପା କଏନ୍, ଏତେ ବଡ଼ ଆପାର୍ଟମେଣ୍ଟ, ଏତେ ଲୋକ ରହୁଛନ୍ତି, ସିକ୍ୟୁରିଟି ଗେଟ୍ରେ ଜଗୁଛି, ଆମେ ଆସିଲା ବେଳେ ଅଟକଉଛି, କିନ୍ତୁ ୟା ଭିତରେ
କିଛି ମୁଁ ମାନେ ମୋର ବିଶ୍ୱାସ ହେଉନି।
And people ask why I have not kept, why I have kept the gold inside. I did not expect that this can happen.
Police ଏବଂ ସ୍ଥାନୀୟ କିଛି ଇଏ ଉପରେ ସନ୍ଦେହ ହେଉଛି ପୋଲିସର?
ପୋଲିସଙ୍କୁ ମୁଁ ଫୋନ୍ କଲି, ଏବ୍ରୋଡ଼ରୁ ଫୋନ୍ କଲି, ମିଷ୍ଟର ଜେନା, ପ୍ରଦୀପ କୁମାର ଜେନା, IIC। ସେ କହିଲେ ମୁଁ ବାହାରେ ଅଛି, ଆପଣ ଟିକେ କରନ୍ତୁ ବୋଲି। ସେ ପଚାରିଲେ ମୋତେ କ'ଣ କ'ଣ ହେଇଛି ବୋଲେ, ଯାହା ଭିଡ଼ିଓରୁ ଜଣା ମୁଁ ତ କହିପାରିବିନି, ଯାହା ଭିଡ଼ିଓରୁ ମୁଁ ଦେଖିବାକୁ ଚାହୁଁଛି, ଦେଖିବାକୁ ମିଳୁଛି ମୋତେ ଯେ ସବୁ ସୁନା ଗୁଡ଼ିକ ଚୋରି ହେଇଯାଇଛି। କାହିଁକିନା ବକ୍ସାକୁ ସବୁ ବିଛୁନା ହେଇ ପଡ଼ିଛି, ସେ ଯେଉଁ ଉପରେ ସବୁ ସୁନା ଗୁଡ଼ିକ ଚୋରି ହେଇଯାଇଛି। ସବୁ କେତେ ହେବ? ମୁଁ କହିଲି ଆପ୍ରୋକ୍ସିମେଟଲି 500 ଗ୍ରାମ ହେବ। ମୁଁ ତ ଏକ୍ଜାକ୍ଟଲି କହିପାରିବି, କାରଣ ମେଜର କରି ରଖୁଛି।
ଆପଣ ଏ ଆପାର୍ଟମେଣ୍ଟରେ ରହୁଛନ୍ତି, CCTV ନାହିଁ?
ଏଇଠି କିଛି CCTVର ବ୍ୟବସ୍ଥା କିଛି ନାହିଁ। ଥିଲା ବୋଧେ ଖରାପ, ପୁରା ଖରାପ ହେଇଯାଇଛି, ସେ ଚାଲୁନି। କୌଣସି ସିକ୍ୟୁରିଟି ଫେକ୍ୟୁରିଟିର ସେତେ କିଛି ବନ୍ଦୋବସ୍ତ ନାହିଁ। କିଏ ଜଣେ ସିକ୍ୟୁରିଟି, ଦୁଇ ଜଣ କିଏ ଅଛନ୍ତି, ଆଉ ମାନେ ଇନସିକ୍ୟୁର ପ୍ଲେସ୍।
ତାମାନେ ଘରେ ବି ଆପଣ ସିକ୍ୟୁର?
ଘରେ ଯଦି ମୁଁ ଏବେ ବର୍ତ୍ତମାନ ହେଉଛି ମାନେ ନିଜକୁ ଡର ଲାଗୁଛି ଯେ ରହିବା ପାଇଁ ବର୍ତ୍ତମାନ। କାହିଁକି ଯଦି ମୁଁ ରହିଛି, ରାତିରେ ଜଣେ କିଏ ଆସିବ, ମୋତେ ମାରିଦେବ, ମୋର ସବୁ କିଛି ନେଇ ଚାଲିଯିବ। ମୁଁ ଘରେ ତାଲା ପକାଇଥିବି, ପଡ଼ିଥିବି, ଆଉ କିଏ ଜାଣିବ କାହିଁକି? କିଏ ମରିବ କି ନାହିଁ କିଏ ଜାଣିବ କେମିତି? It is a highly risk to stay here, this apartment, very very risk.
ଭାବରେ
Find an alternative to go to some other place if he has some option. One should not stay here if he has some option.
ନିଶ୍ଚିତ ଭାବରେ ତାଙ୍କର ପୋଲିସ ଉପରୁ ସେଇ ଭରସା ତୁଟି ଯାଉଛି। ଆପଣ ଦେଖୁଛନ୍ତି ତାଙ୍କର ପଡ଼ୋଶୀମାନେ ମଧ୍ୟ ଆସିଛନ୍ତି ଯେ ଆଜ୍ଞା, ଏଠି ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ସମସ୍ତଙ୍କର ଅଭିଯୋଗ ରହୁଛି ଯେ ଏତେ ବଡ଼ ସାଇଣ୍ଟିଷ୍ଟଙ୍କ ଘରୁ ଚୋରି ହେବା ଏବଂ ନିଜକୁ ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି।
ହଁ, ନିଶ୍ଚୟ। ଆକ୍ଚୁଆଲି ଏଠି ଯଦିଓ ମେନ୍ ଗେଟ୍ରେ କିଛି ପରିମାଣରେ ସିକ୍ୟୁରିଟି ଅଛି, ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ ବାଉଣ୍ଡ୍ରି ୱାଲ୍ ପ୍ରୋଟେକ୍ସନ୍ ବହୁତ ଜାଗାରେ ନାହିଁ। ଏଥିରେ ମେନ୍ ଗେଟ୍ରେ ବି ଯେଉଁ ସିକ୍ୟୁରିଟି ସିଷ୍ଟମ୍ ରହିବା କଥା, କେଉଁ ଲୋକ ଆସୁଛନ୍ତି, କେଉଁ ଲୋକ ଯାଉଛନ୍ତି, କେଉଁଠିକି ଆସୁଛନ୍ତି, ତାର କୌଣସି ପ୍ରୋସେସ୍ ପ୍ରୋସିଜିଅର ନାହିଁ। ଯଦିଓ ସିକ୍ୟୁରିଟି ଅଛି, କିନ୍ତୁ ସେ ସିଷ୍ଟମ୍ ବିଲ୍ଡରଙ୍କ ମ୍ୟାନେଜମେଣ୍ଟ ଥ୍ରୁ ତରଫରୁ ଯେଉଁ ଅଛି, ସେମାନେ ସିକ୍ୟୁରିଟି ସିଷ୍ଟମ୍କୁ ପ୍ରପରଲି ଫଲୋ କରୁନାହାନ୍ତି। ତ ସେଥିପାଇଁ ବହୁତ ଅନଅଥରାଇଜ୍ ଲୋକ ବି ଆ ଭିତରେ ଆସିକି କ'ଣ କରୁଛନ୍ତି କ'ଣ ନାହିଁ ତାର କିଛି ଟ୍ରାକିଂ ନାହିଁ। ତ ଆମେ ଭାବୁଛୁ ବୋଧେ ସେଇ ସବୁ ଜିନିଷର ସୁବିଧା ନେଇ କୌଣସି ଲୋକ ଆସି ଏଇ କାମ କରିକି ଯାଇଛନ୍ତି। ତ
ଇଏ ପୋଲିସର ମଧ୍ୟ ଦାୟିତ୍ୱ ରହୁଛି। ତ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେବେଳେ ଜାଣିବାକୁ ପାଇଲେ ଏବଂ କ'ଣ କ'ଣ ଯାଇଛି?
ମୋର ବହୁତ ଗହଣା ସବୁ, ମାନେ ନେକଲେସ୍, ଡାଇମଣ୍ଡ ଇୟରିଂ, ବ୍ୟାଙ୍ଗଲ୍ସ ସବୁ, ମାନେ କ'ଣ ମୁଁ କହିପାରିବିନି, ସବୁ ଜିନିଷ ମୋର। ଆଉ ମୋର ବାହାଘର ଯେଉଁ ଦେଇଥିବେ, ମା ବାପା ଯେଉଁ ଦେଇଥିଲେ, ସେଇ ଘର ପୁରୁଣା ଗହଣା ସେତିକି ବି ଯାଇଛି। କିଛି ନାହିଁ ମୋର ଗହଣା ବକ୍ସରେ, କୌଣସି ଖାଲି ଡବା ତାର ପଡ଼ିଛି।
ଆପଣଙ୍କର କେୟାରଟେକର ହଉ କି ସିକ୍ୟୁରିଟି ହଉ, ତାଙ୍କ ଉପରେ ସନ୍ଦେହ ହେଉଛି କି?
ମୁଁ ସେ କହିପାରିବିନି କାହାକୁ। ସିକ୍ୟୁରିଟି ତ ଆମର ଏଇଠି କିଛି ନାହିଁ ନା, ସିକ୍ୟୁରିଟି କି CCTV camera ବି ନାହିଁ। ଆଉ କାନ୍ଥ ଇଏ ହେଇଛି, ଆମର କର୍ଣ୍ଣର ଫ୍ଲାଟ୍। ମୁଁ କ'ଣ ହେଇଛି ମୁଁ କିଛି ବୁଝି ଜାଣିନୁ। ଆମେ ନା ନଥିଲୁ, ଆମେ ଯାଇଥିଲୁ ପୁଅ ପାଖକୁ, ଆମଷ୍ଟରଡାମ ଯାଇ ୟୁରୋପ ଯାଇଥିଲୁ। ଆମେ ଆସିବାର ଥିଲା ନେକ୍ସଟ ମନ୍ଥ। ଆମେ ଏଇ ଖବର ଶୁଣିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ଆସି ପହଞ୍ଚିଛୁ ଆଜି 10ଟାରେ।
ତ ଏତେ ସୁନା ଯାଇଛି, ନିଶ୍ଚିତ ଭାବରେ ପୁରୁଣା ସୁନା ଆପଣ କହୁଛନ୍ତି, ଆପଣଙ୍କର ସ୍ମୃତି ଥିବ ସେଇଥିରେ।
ମା ଯେଉଁ ବାହାଘର ବେଳେ 32 33 ବର୍ଷର ବାହାଘର ତଳର ଯେଉଁ ସୁନା ସେଗୁଡ଼ା ଥିଲା। ଆଉ କେତେ ଗୁଡ଼ିଏ ମୁଁ ଏତେ ଯେଉଁ ବର୍ଷର 32 ବର୍ଷରେ ମୁଁ କେତେ ଗୁଡ଼ିଏ ସବୁ ଇଏ ଗହଣା କରିଥିଲି, ପ୍ରତିବର୍ଷ ଯେଉଁ ଗିଫ୍ଟ ହିସାବରେ ଯେଉଁ କିଣାକିଣି ସେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କର ପାଖାପାଖି 50 ଭରିରୁ ଅଧିକ ସୁନା ଅଳଙ୍କାର, ଯେଉଁଗୁଡ଼ାକି 50 ବର୍ଷ ତଳର ପୁରୁଣା ସୁନା, ତା ସହିତ ରୂପା କଏନ୍ ମଧ୍ୟ ଯାଇଛି ଏବଂ ଆସବାବପତ୍ର ଏପଟ ସେପଟ ହେଇକି ପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ସେପ୍ଟେମ୍ବର 11 ତାରିଖ ରାତିରେ ଚୋରି ହୋଇଛି ଆପାର୍ଟମେଣ୍ଟରୁ ଏବଂ ସମସ୍ତେ ଭାବନ୍ତି ଆପାର୍ଟମେଣ୍ଟ ଏକ ସୁରକ୍ଷିତ ଜାଗା, ସିକ୍ୟୁରିଟି ରହୁଛି, CCTV ଲାଗିଥିବ, ତେଣୁ ଏଠି ଚୋରି ଡକାୟତର ଭୟ ନଥାଏ।
ଆପଣ ଦେଖିଲେ ପଛପଟ
କିନ୍ତୁ ଏହି ଘଟଣା ନିହାତି ଭାବରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି ଢିଲା ତା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।